ଘରେ ଚାଲିଥିଲା ଫଙ୍କସନ୍, ସତ୍ସଙ୍ଗ ଚାଲିଥିଲା। ତା ଭିତରେ ହେଉଛି ଆମର ଦେଇ ଅଛନ୍ତି, ଅଙ୍ଗନବାଡ଼ିରେ ଟିଚର୍ ଅଛନ୍ତି। ସେ କହିଲେ ନାଇଁ, ଆଜି ଅଙ୍ଗନବାଡ଼ିରେ ଯେହେତୁ ଶିଶୁ ଦିବସ କିଛି ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର, ଆମ କ୍ରିଷ୍ଣା ବାବାକୁ ନେଇକି ଆସିଛି। ସେ ସ୍କୁଲ ଡ୍ରେସ୍ ଆଉ ଜମା ତ ପିନ୍ଧିବାକୁ ବାହାରୁ ନଥିଲା ଅଙ୍ଗନବାଡ଼ି ଡ୍ରେସ୍, ତାକୁ ଏଇଠି ଆଣିକି ପିନ୍ଧେଇଲି। ଆଉ କିଛି ସମୟ ପାଇଁ ଏଠି କ'ଣ ଦେଖିବା, କ'ଣ ଫଙ୍କସନ୍ ହେଉଛି। ତା ଭିତରେ ଗଲେ ମୋର ଭାଇ ଭାଉଜ ତ ଆସିବେ। ଏଠି ଆଜି ମା ମାନଙ୍କର ଅଛି ଫଙ୍କସନ୍। ମା ମାନେ ଆଜି କିଛି ଗୀତ ଗାଇବେ ଆଉ ପିଲାଙ୍କୁ କିଛି ଗପ କହିବେ।
ଫେରିବାକୁ ବେଳ ପାଇବୁ ନାହିଁ। ଟିକି ଚଢ଼େଇରେ ଟିକି ଚଢ଼େଇ, ଯାଇଛି ଦୂର ରାଜେ, ହାର ମାନି ସେ ଫେରିବ ନାହିଁ। ଖୋଜି ଖୋଜି ତତେ ପାଇବ ନାହିଁ, ପାଇବ ନାହିଁ। ଟିକି ଚଢ଼େଇରେ ଟିକି ଚଢ଼େଇ, ଅମାନିଆ ଜମା ହେବୁନି କେବେ, ସୁନାଟିଏ ବୋଲି ତତେ କହିବେ, ଖୁସି ହେବେ ଲୋକ ତୋ କଥା କହି। ଟିକି ଚଢ଼େଇରେ ଟିକି ଚଢ଼େଇ।
ମୁଁ କ୍ରିଷ୍ଣା ବାବାର ମାନେ ଗୀତ ଗାଇ ସାରିବା ପରେ ଏବେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ଝଲମଲ ଗୀତରେ ହିଁ ନା ମମି, ମୁଁ ଝଲମଲ ଗୀତରେ ନାଚିବି। ଆଉ ଏଠି ମୋବାଇଲରେ ଗୀତ ବଜା ଚାଲିଛି ଆଉ କ୍ରିଷ୍ଣା ବାବା ତାଙ୍କର ନାଚ ଚାଲିଛି। ତା ସହିତ ଆମ ଘର ପାଖରେ ଗୋଟେ କୁନି ପିଲା ବି, ସିଏ ବି ନାଚୁଛି, ଲକି, ତା କ୍ରିଷ୍ଣା ବାବାଙ୍କ ସହିତ।
ଠେକୁଆ ନନାଟି ବଡ଼ ଭାବୁଥିଲା। ଠେକୁଆ ଭାଇର ନିଦ ଲାଗିଗଲା।
ଠେକୁଆଟିଏ ବସା କରି ରହୁଥିଲା। ତାର ଦୁଇଟି ପିଲା ଥିଲେ, ଲାଲୁ, ବାଲୁ। ଲାଲୁ ସାନ ପିଲାଟି ବହୁତ ଖଇଚା, ଦୁଷ୍ଟ। ସେ
ଭାଇ ଥିଲେ। ଦୁଇ ଭାଇଙ୍କ ଭିତରେ ଦିନେ କଥା ପଡ଼ିଲା, ଆମ ଭିତରେ କିଏ ପୃଥିବୀ ଚାରିପଟେ କିଏ ବୁଲି ଆସିବ। ଗଣେଶ ସବୁ ଶୁଣୁଥାଏ, ଦେଖୁଥାଏ, କିଛି ମାନେ କହୁନଥାଏ। ତାର କାର୍ତ୍ତିକ ବଡ଼ ଭାଇକୁ କହୁନଥାଏ। ଆଉ ଚାରି ପାଖରେ ତିନି ଥର ବୁଲି ଆସିଲା। ବୁଲି ଆସିକି ସେ ବସିଛି। ମୟୂର ଆସିକି ଦେଖିଲା, ଆରେ କହନ୍ତି, ମୁଁ ତ ବୁଲିକି ଆସିଲିଣି ତିନି ଥର, ଗଣେଶ କହନ୍ତି ହଉଛି କ'ଣ ଯାଇନାହିଁ? ତାକୁ ସେଇଠୁ ଆଉ ସଂସାରରେ ବଡ଼ ନାହାନ୍ତି। ନଉନ। ଆମର ସରିଲା ଗୀତ ଗପ ସବୁ, ନାଚ ସବୁ ସରିଲା ପରେ ବିସ୍କିଟ ର ଖେଳ ସବୁ ଥିଲା। ଆଜି ଶିଶୁ ଦିବସ ପାଇଁ ପିଲାଙ୍କର ସବୁ ଖେଳ ତ ଥିଲା। ଏଠି ସରିଲା, ଦେଇ ଡାକିଥିଲେ। ଏବେ ଚାଲିଲୁ, ଯେହେତୁ ଆମର ସତ୍ସଙ୍ଗ ବି ଘରେ ସେପଟେ ହେଉଛି। ଆଉ ମୋର ଭାଇମାନେ ତ ସବୁ ଆସିଛନ୍ତି, ଗଲେ ତାଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ଆଉ ସେଠି ପୂଜାରେ ତ ନିହାତି ସତ୍ସଙ୍ଗରେ ଟିକେ ବସିବୁ, ଠାକୁରଙ୍କ ନାମ ବି ନେବୁ। ଆଉ ଚାଲିଲୁ, ବହୁତ ଲେଟ୍ ବି ହେଇଗଲାଣି। ବିସ୍କୁଟ ଦୁଇଟା ଧରିକି, ମୋର ଗୋଟେ, କ୍ରିଷ୍ଣା ବାବାଙ୍କର ବିସ୍କୁଟ ଗୋଟେ ଧରିକି ଚାଲିଛନ୍ତି। ଆଉ